ତ ସେ ସମ୍ଭାବନା ଆଜି ସେଇ ପ୍ରକାରର ଏତେ ବଡ଼ ବିଜନେସ୍ କୁ ଆଜି ଆମେ ଦେଖୁଛେ, ଜାଣୁଛେ। ଆଉ ଆଜି ଡେଟ୍ର ଏ ପ୍ରକାରର ଯୋଉ ସମ୍ଭାବନା ଅଛି, ଏ ସମ୍ଭାବନା ଆଜି ଆମେ ଦେଖୁଛେ, ଯୋଉଥିରେ କି ଆମେ ଇଏ ଯୋଉ ଅଫର ଆମ ପାଖରେ ରହୁଛି, ଇଏ ହଉଛି bumper offer for display wall। Display wall ପାଇଁ ଇଏ ଗୋଟେ ବହୁତ ବଡ ଅଫର। ଆଉ ଏଇ ମାସରେ ତାର ଲାଷ୍ଟ ଡେଟ୍ ଅଛି। ଆଜି ପର୍ଯ୍ୟନ୍ତ ଯେତିକି ବି ଡିକ୍ଲାରେସନ ମିଳିଛି, ତ ଏ ମାସରେ ତାର ଲାଷ୍ଟ ଡେଟ୍ ବି ଅଛି। ତ ଇଏ ଲାଷ୍ଟ ଡେଟ୍ ଭିତରେ ଏଇ 1 ଅକ୍ଟୋବରରେ ଆମକୁ ଷ୍ଟାର୍ଟ ହିଁ କରିବାକୁ ପଡିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଇ ମାସରେ ଯଦି ଆମେ ନ କରିବା, ତାହେଲେ ଏଇ ଅଫରରୁ ଆମକୁ ବାଦ ହବାକୁ ପଡିବ। ଇଏ ଅଫର କଣ, ୟାର ଏତେ ବଡ ସମ୍ଭାବନା କଣ, ଯୋଉଥିପାଇଁ କି ଆଜି ମାର୍କେଟିଂ ପ୍ଲାନକୁ ଡେଭିଏସନ କରିକି ଆମେ ଅଫର ଉପରେ ଆଜି ଚର୍ଚ୍ଚା କରୁଛେ, ତ ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। ତ ଏଥିରେ ଫାଷ୍ଟ ହଉଛି ଯେ ମିନିମମ୍ ଏଲିଜିବୁଲ ଆମେ ଇଏ ଅଫରକୁ ପାଇବା ପାଇଁ ପ୍ରତ୍ୟେକ ମାସରେ ଆମକୁ 1500 ବିଜନେସ ଭଲ୍ୟୁମର ଆରସିଏମ ର ଯେକୌଣସି ପ୍ରଡକ୍ଟକୁ କିଣିବାକୁ ଅଛି। ଆରସିଏମ ରେ ବିଲ୍ ହଉଥିବା ପ୍ରତ୍ୟେକଟି ପ୍ରଡକ୍ଟ, ଯେକୌଣସି ପ୍ରଡକ୍ଟ ଅଛି, ତ 1500 ବିଜନେସ ଭଲ୍ୟୁମର ଆମେ ଯଦି ପରଚେଜ କରିବା, ତାହେଲେ ଆମେ ଏ ଅଫରରେ ସାମିଲ ହେଇପାରିବା। ତା ପୂର୍ବରୁ ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା ଦଉଛି ଯେ ବମ୍ପର ଅଫର ଡିସପ୍ଲେ ୱାଲ୍ ପାଇଁ, ଯୋଉମାନେ ଡିସପ୍ଲେ ୱାଲ୍ ଅଗଷ୍ଟ ମାସରେ କିମ୍ବା ସେପ୍ଟେମ୍ବର ମାସରେ କରିସାରିଛନ୍ତି ବା ଇଏ ଅକ୍ଟୋବର ମାସରେ ଡିସପ୍ଲେ ୱାଲ୍ କରିଛନ୍ତି, ତ ସେଇମାନଙ୍କ ପାଇଁ। ଆଉ ଡିସପ୍ଲେ ୱାଲ୍ ର ନମ୍ବର ନବା ପାଇଁ କୌଣସି ପଇସା ପଡିନଥାଏ। କିନ୍ତୁ ପ୍ରଥମ ଥରକ ଯୋଉ ବିଲ୍ଟା ହୁଏ ଡିସପ୍ଲେ ୱାଲ୍ ନାଁରେ, 10,000 ଟଙ୍କାର ବିଲ୍ ହୁଏ। ତ ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ଇଏ ପୁରା ହିନ୍ଦୁସ୍ତାନରେ ଗୋଟେ କ୍ରାନ୍ତି ସୃଷ୍ଟି ହେଇଯାଇଛି। ଇଏ ବର୍ତ୍ତମାନର ସୁଦ୍ଧା ଇଏ ମାଇକ୍ରୋ ଡେଲିଭରି ସିଷ୍ଟମ ହିସାବରେ ପୁରା ହିନ୍ଦୁସ୍ତାନରେ ଯୋଉ ପ୍ରକାରର କାମ କରୁଛି, ଇଏ ଗୋଟେ ବହୁତ ବଡ ସିଷ୍ଟମ ଅଲରେଡି କାମ କରୁଛି। ଯେମିତିକି ଆପଣ ଦେଖିବେ, ଡେଲିଭରି ସେଣ୍ଟର କୌଣସି ନା କୌଣସି ପ୍ରଡକ୍ଟ ତ ଆମ ପାଖରେ ଲଞ୍ଚ ହେଇଯାଉଛି, କିନ୍ତୁ କମ୍ପାନୀ କୋଉଠି ରହିଲା, ଆମ କୋଉଠି ରହିଲା, ଆମେ କୋଉଠି ଅଛେ, ଆମ ପାଖରେ ପହଞ୍ଚିବା ହଉଛି ନିହାତି ଦରକାର। ଆମେ ଆମାଜନ କିମ୍ବା ଫ୍ଲିପକାର୍ଟରୁ ଯେକୌଣସି ପ୍ରଡକ୍ଟ ଆମେ ମଗଉଛେ, ତ ସେ ମିନିମମ୍ 48 ଘଣ୍ଟା, 72 ଘଣ୍ଟା ପରେ ଆମ ପାଖରେ ଆସି ପହଞ୍ଚୁଛି। ଏ ଯୋଉ ମାଇକ୍ରୋ ଡେଲିଭରି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ହେଇସାରିଛି, ତ ୱିଦିନ୍ ଫ୍ୟୁ ମିନିଟ୍ସ ଭିତରେ ଆମ ପାଖରେ ପ୍ରଡକ୍ଟ ଉପଲବ୍ଧ ହେଇଯାଇପାରିବ। ଆଉ ଇଏ ଯେତେବେଳେ ବହୁତ ବଡ ରୂପ ନେଇପାରିବ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 2 ମାସରେ ଅଲରେଡି 70,000ରୁ ଉର୍ଦ୍ଧ୍ୱ ଡିସପ୍ଲେ ୱାଲ୍ ସିଷ୍ଟମ ଅଲରେଡି ହେଇସାରିଲାଣି। ଆଉ କମ୍ପାନୀର ଇରାଦା ଅଛି, ଏଇ ଛୋଟ ଛୋଟ କାଉଣ୍ଟର ଅଲ ଇଣ୍ଡିଆ ଲେଭେଲରେ ଏତେ ମାତ୍ରାରେ କରାଯାଉଛି, 1 କୋଟି ଡିସପ୍ଲେ ୱାଲ୍ ବର୍ତ୍ତମାନ ହବାକୁ ଯାଉଛି। ବହୁତ ବଡ ତିଆରି ବର୍ତ୍ତମାନ ହବାକୁ ଯାଉଛି। ଆଉ ସିଏ ବର୍ତ୍ତମାନ ଏବେ ଷ୍ଟାର୍ଟ ହଉଛି। ଆଉ ଯୋଉଦିନ ଏଥିରେ 10 ଲକ୍ଷ ଡିସପ୍ଲେ ୱାଲ୍ ହେଇଯିବ, ସେତେବେଳେ ହିନ୍ଦୁସ୍ତାନର ପ୍ରତ୍ୟେକ କମ୍ପାନୀ ତାଙ୍କ ପ୍ରଡକ୍ଟକୁ ନେଇକି ଆରସିଏମ ପାଖକୁ ପଳେଇ ଆସିବେ। ତ ବହୁତ ବଡ ବିଜନେସର ଗୋଟେ ସମ୍ଭାବନା ଅଛି। ଆଜି ଯାହା ଆରସିଏମ ବିଜନେସରେ ନାହିଁ, କାଲି ସେ ଆସିବାକୁ ଯାଉଛି। ବହୁତ ବଡ ସମ୍ଭାବନା ଆମ ପାଖରେ ଅଛି। ତ ଡିସପ୍ଲେ ୱାଲ୍ ଆମେ ନିଜେ ନିହାତି କରିବା ଦରକାର। ଆର କଣ ବେନିଫିଟ ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ତ 1 ଅକ୍ଟୋବରରୁ ଇଏ ଅଫର, ଆମର ବମ୍ପର ଅଫର ଷ୍ଟାର୍ଟ ହେଇଛି। ତ 1500 ବିଜନେସ ଭଲ୍ୟୁମ ନିଜ ନାଁରେ ଯଦି ଆମେ ବିଲିଂ କରୁଛେ, ଡିସପ୍ଲେ ୱାଲ୍ ନାଁରେ ପ୍ରଡକ୍ଟ ଆଣିକି ନିଜ ନାଁରେ ଯଦି ବିଲିଂ କରୁଛେ, 1500 ବିଜନେସ ଭଲ୍ୟୁମ, ଇଏ ଅଫରକୁ ଆମେ ପାଇପାରିବା। ଆଉ ଏଇଠି ମୁଁ ଗୋଟିଏ କଥା କହୁଛି ଯେ ଇଏ ବମ୍ପର ଅଫର ସେଇମାନଙ୍କ ପାଇଁ, ଡିସପ୍ଲେ ୱାଲରୁ ଆସିକି ସେଲ୍ଫ ଆଇଡିରେ ବିଲିଂ ଯାହା ହବ, ତ ସେଇଟା ହିଁ ଆମର ବମ୍ପର ଅଫର ଏଲିଜିବଲ ହେବ। ଆଉ ଏଥିରେ କଣ ରହୁଛି ନା, ଏଠି ସବୁଠୁ ବହୁତ ବଡ କଥା ରହୁଛି, ଯୋଉଟା କି ଆଜି ପର୍ଯ୍ୟନ୍ତ କେବେ ଆରସିଏମ ଇତିହାସରେ ନଥିଲା, ଯେ ଆମେ କୌଣସି ପ୍ରତ୍ୟେକ ସବୁ ସମୟରେ ଆମେ ବିଜନେସ ଭଲ୍ୟୁମ ଉପରେ କମିଶନ ପାଉ, କିନ୍ତୁ ଆଜି ସେଲିଂ ପ୍ରାଇସ୍ ଉପରେ ଆମେ ପ୍ରଫିଟ ଆମେ ପାଇପାରୁଛୁ। ତ ଇଏ ସେଲିଂ ପ୍ରାଇସ୍ କଣ ନା, 6 ମନ୍ଥ ଆମକୁ ପରଚେଜ କରିବାକୁ ଅଛି। ମିନିମମ୍ କେତେ? 1500 ବିଜନେସ ଭଲ୍ୟୁମ। 1500 ବିଜନେସ ଭଲ୍ୟୁମରେ ଯେତିକି ସେଲିଂ ପ୍ରାଇସ୍ ହବ, ସେଇଠୁ ଆମର ଏ ଅଫରକୁ ପାଇବା ଆରମ୍ଭ ହେଇଯାଉଛି। ଆଉ ସେ ଟୋଟାଲ 6 ମାସ ଭିତରେ ଯୋଉ ମାସରେ ସବୁଠୁ ଲୋଏଷ୍ଟ ପରଚେଜ ହେଇଥିବ, ତ ସେ ଲୋଏଷ୍ଟ ପରଚେଜ ଆମକୁ ସେତିକି ଏମାଉଣ୍ଟର ପ୍ରଡକ୍ଟ ଫ୍ରି ଅଫ କଷ୍ଟରେ ଆମକୁ ମିଳିବ। ଧରିନିଅନ୍ତୁ, ଆମେ ପ୍ରତ୍ୟେକ ମାସରେ 10,000 ଟଙ୍କାର ନିଜ ନାଁରେ ବିଲିଂ କରୁଛେ। ନିଜ ନାଁରେ ବିଲିଂ କରୁଛେ ମତଲବ ଆମେ ନିଜ ଘରେ ୟୁଜ କରୁଛେ ବା ଅନ୍ୟ କାହାକୁ ବିକ୍ରି କରୁଛେ, ଅନ୍ୟ କାହାକୁ ସେୟାର କରୁଛେ, ଆମ ଗ୍ରୁପରେ ନୁହେଁ। ଆଉ ସେଇ ନିଜ ନାଁରେ ଯୋଉ ସେଲିଂ କରୁଛେ, ଯଦି ସପୋଜ 10,000 ଟଙ୍କାର ଆମେ ପ୍ରତି ମାସରେ ସେଲ୍ କରୁଛେ, ତାହେଲେ 10,000 ଟଙ୍କାର ସେଲ୍ କରିବା ଦ୍ୱାରା ଯୋଉଦିନ 6 ମନ୍ଥ କମ୍ପ୍ଲିଟ ହେଇଯିବ, ଆମ ବିଜନେସ କ୍ଲୋଜିଂ ହୁଏ 8 ମନ୍ଥରେ କମ୍ପ୍ଲିଟ ହବ। ତ 8 ଯେତେବେଳେ ମାର୍ଚ୍ଚ ମାସରେ ଆମର ବିଜନେସ କମ୍ପ୍ଲିଟ ହେଇଯିବ, ଏପ୍ରିଲ ମାସରେ ବିଜନେସ କ୍ଲୋଜ ହେଇଯିବ, ମେ ମାସରେ ଆମକୁ 10,000 ଟଙ୍କାର ପ୍ରଡକ୍ଟ ଫ୍ରି ଅଫ କଷ୍ଟରେ ଆମେ ପାଇପାରିବା, ଯଦି ପ୍ରତ୍ୟେକ ମାସରେ ମିନିମମ୍ 10,000 ନଉଥିବା। ହଁ, ଠିକ ସେଇ ଅନୁସାରେ ଯେ ଆମେ ଯଦି 3000 ଟଙ୍କାର ପ୍ରତ୍ୟେକ ମାସରେ ନଉଥିବା, ତାହେଲେ ସେଇ 3000 ଟଙ୍କାର ପ୍ରଡକ୍ଟ ବି ଆମକୁ ଲାଷ୍ଟକୁ ଆମକୁ ମିଳିପାରିବ। ତ ଆମେ ଯାହା ପ୍ରତ୍ୟେକ ମାସରେ କିଣୁଥିବା ମିନିମମ୍ 1500 ବିଭିରୁ ଉର୍ଦ୍ଧ୍ୱ, ତାହେଲେ ଆମେ ସେତିକି ଟଙ୍କାର ପ୍ରଡକ୍ଟ ଆମେ ଫ୍ରି ଅଫ କଷ୍ଟରେ ପାଇପାରିବା। ତା ଛଡା ଆମର ଆରସିଏମ ର ମାର୍କେଟିଂ ପ୍ଲାନ ହିସାବରେ ତ ଆମେ ତାର ବିଜନେସ ଭଲ୍ୟୁମ ର କମିଶନ ପାଇପାରିବା। ଗୋଟେ ଏକ୍ଜାମ୍ପଲ ମୁଁ ସାର୍ ଆପଣଙ୍କୁ କହୁଛି ଯେ ଯଦି 10,000 ଟଙ୍କାର ପ୍ରଡକ୍ଟ ଆମେ କିଣୁଛେ, ମିନିମମ୍ ରୁ ମିନିମମ୍ 5000ର ବିଜନେସ ଭଲ୍ୟୁମ ଜେନେରେଟ ହଉଛି। ଆଉ 5000ର ବିଜନେସ ଭଲ୍ୟୁମ ଜେନେରେଟ ହେଲେ ତାର ଯଦି ଆମେ 12%ର କାଲକୁଲେସନରେ ଆମେ ହିସାବ କରିବା, ମିନିମମ୍ 600 ଟଙ୍କା ଆମେ ସେଥିରେ ପାଇପାରିବା। ଆଉ 6 ମାସରେ 2700 ଟଙ୍କା ଆମେ ଇନକମ କରିପାରିବା। ଆଉ 10,000 ଟଙ୍କାର ପ୍ରଡକ୍ଟ ଫ୍ରିରେ ଆମକୁ ମିଳୁଛି, ତାମାନେ ଆମେ 10,000 ଟଙ୍କାକୁ 6 ଥର ଯଦି ରୋଟେସନ କରୁଛେ, ତାହେଲେ ଆମକୁ 13,600 ଟଙ୍କା ଆମକୁ ଇନକମ ଆମକୁ ମିଳିପାରୁଛି। ତ ଯୋଉଟା କି 10,000 ଟଙ୍କାର ଇନଭେଷ୍ଟମେଣ୍ଟକୁ 6 ଥର ରୋଟେସନ କରିବା ଦ୍ୱାରା ଯୋଉ 60,000 ଟଙ୍କାର ଟର୍ଣ୍ଣଓଭର ହେଲା, ତାର 10,000 ଟଙ୍କା ଯେତେବେଳେ ଆମକୁ ଏଠି ମିଳୁଛି, ତ ସେଇ 10,000 ଟଙ୍କା ଆମକୁ ମିଳୁଛି ମାନେ ଆମେ 16% ଆମେ ତା ଉପରେ ପାଇପାରୁଛେ। ଆଉ କମ୍ପାନୀ ପ୍ରତ୍ୟେକ ପ୍ରଡକ୍ଟ ଉପରେ ଡିସକାଉଣ୍ଟ ବି ଦଉଛି ଆଉ ତା ବିଜନେସ ଭଲ୍ୟୁମର କମିଶନ ବି ଆପଣ ସ୍ଲାବ ଅନୁସାରେ ପାଇପାରୁଛନ୍ତି। ତ ନେକ୍ସଟ ହଉଛି ଆଜିର ଯୋଉ ଟପିକ ଆମ ପାଖରେ ଅଛି, ନ୍ୟୁଟ୍ରିଚାର୍ଜ। ସାର୍, ନ୍ୟୁଟ୍ରିଚାର୍ଜ ଉପରେ ଏତେ ଇଫର୍ଟ କାହିଁକି ଆମେ ଦଉଛେ, ନ୍ୟୁଟ୍ରିଚାର୍ଜ କାହିଁକି ଆମେ ତା ଉପରେ ଏତେ ପ୍ରାୟୋରିଟି ଦଉଛେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଆପଣଙ୍କୁ ଦଉଛି। ଯୋଉଥିରେ କି ଆଜି ଯଦି ଆମେ ଦେଖିବା, ନ୍ୟୁଟ୍ରିଚାର୍ଜ ହଉଛି ଏମିତି ଗୋଟେ ବ୍ରାଣ୍ଡ, 135 କୋଟିର ସମ୍ଭାବନା ତାର ଅଛି। ଯୋଉ ଯିଏ ଯୋଉ ବ୍ୟକ୍ତି ଏ ଦୁନିଆକୁ ଆସିନାହିଁ, ମାର ପେଟ ଭିତରେ ବଢୁଛି, ତାଠୁ ନେଇକି ଜଣେ ବୁଢା ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପାଇଁ ନ୍ୟୁଟ୍ରିଚାର୍ଜର ଆବଶ୍ୟକତା ରହିଛି। ଆଉ ଆମେମାନେ ଜାଣିଛେ ଯେ ଆମକୁ ନ୍ୟୁଟ୍ରିସନର ଅଭାବ ସବୁବେଳେ ରହୁଛି, କାରଣ ଭାରତୀୟ ମାନଙ୍କ ଆହାରରେ ନ୍ୟୁଟ୍ରିସନ ଅଭାବ ଦ୍ୱାରା ଆମେ କଣ ହଉଛି ନା ଶୀଘ୍ର ନା ବାର୍ଦ୍ଧକ୍ୟ ଗ୍ରାସ କରିଯାଉଛି, ଆମେ ଦୁର୍ବଳ ହେଇଯାଉଛେ, ଆମକୁ ବିଭିନ୍ନ ରୋଗ ଆସୁଛି। ଆଉ ଆପଣମାନେ ଜ୍ୱଳନ୍ତ ଉଦାହରଣ ବି ଦେଖୁଥିବେ, ଏଇ ଯୋଉ କରୋନା ପରିସ୍ଥିତିରେ ଆପଣ ଦେଖୁଥିବେ, ବହୁତରୁ ବହୁତ ପ୍ରଭାବଶାଳୀ ଲୋକ ହୁଅନ୍ତୁ, ପଇସା ବାଲା ଲୋକ ହୁଅନ୍ତୁ, ଯେକୌଣସି ଲୋକକୁ ଆଜି ଏଇ ଯୋଉ କୋଭିଡ-19 ଇଏ କରୋନା ସଂକ୍ରମିତ ହଉଛି, ଯଦି ସେ ଯୋଉ ଲୋକ ଭିତରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ, ରୋଗ ପ୍ରତିରୋଧକ କ୍ଷମତା ନାହିଁ, ଇମ୍ୟୁନିଟି ପାୱାର ତାଙ୍କର ଷ୍ଟ୍ରଙ୍ଗ ନାହିଁ, ତ ସେ ଲୋକ ତାର ଡେଥ୍ ହେଇଯାଉଛି। ତ ଇଏ ଗୋଟେ ଜ୍ୱଳନ୍ତ। ଆଉ ରୋଗ ପ୍ରତିରୋଧକ ଶକ୍ତି ବଢିବା ପାଇଁ ଆମକୁ ଭାଇଟାମିନ, ମିନେରାଲ, ପ୍ରୋଟିନ ଆଉ ଫାଇବର, ଇଏ ଚାରିଟା ଜିନିଷ ଆମକୁ ନିହାତି ଦରକାର। ଆଉ ଇଏ ଚାରିଟା ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଆମ ଆହାରରୁ ଆମେ ପାଇପାରୁନାହିଁ। ତ ଯେହେତୁ ଆମ ପାଖରେ ପାଇପାରୁନି, ଆମର 135 କୋଟିର ସମ୍ଭାବନା ବର୍ତ୍ତମାନ ନ୍ୟୁଟ୍ରିଚାର୍ଜର ଅଛି। ନେକ୍ସଟ, ଆଜି ଯଦି ପୁରା ବିଶ୍ୱ କଥା ଆମେ ଦେଖିବା, ପୁରା ବିଶ୍ୱରେ 100ଟା ଦେଶରେ ଡାଇରେକ୍ଟ ସେଲିଂ ଆଜି ପୁରା ଭଲ ଭାବରେ ଗ୍ରୋ କରୁଛି। ପୁରା ବିଶ୍ୱରେ 100ଟା ଦେଶରେ ଯୋଉଠି ଗ୍ରୋ କରୁଛି, ସେଥିରେ ଯଦି ଆପଣ ଦେଖିବେ, ଡାଇରେକ୍ଟ ସେଲିଂର ଯୋଉ ପ୍ରଡକ୍ଟ ସେଲ୍ ହଉଛି, ମ୍ୟାକ୍ସିମମ୍ ସେଲ୍ ହଉଛି ହେଲ୍ଥ ସପ୍ଲିମେଣ୍ଟ। ତ ମ୍ୟାକ୍ସିମମ୍ ହେଲ୍ଥ ସପ୍ଲିମେଣ୍ଟ ଆଉ ସବୁଠୁ ବଡ ସେୟାର ଯଦି ବି ଦେଖିବେ, ପୁରା ବିଶ୍ୱରେ 35% ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟର ବି ସେଲ୍ ହଉଛି। 35% ସେୟାର ହଉଛି ନ୍ୟୁଟ୍ରିସନ ସପ୍ଲିମେଣ୍ଟ। ତ ବହୁତ ବଡ ସମ୍ଭାବନା ଅଛି ଭାରତରେ, ୟାର ବହୁତ ବଡ ଅସୀମ ସମ୍ଭାବନା ଅଛି। ଯଦି ଆମେ ତାର ଦେଖିବା, ବହୁତ ବଡ ସମ୍ଭାବନା ଆମର ଅଛି। ଆଉ ଇଣ୍ଡିଆନ ଡାଇରେକ୍ଟ ସେଲିଂ ବିଜନେସରେ 2025 ସୁଦ୍ଧା ଇଏ ଗୋଟେ ବିଖ୍ୟାତ କନସଲଟାନ୍ସି ଆମର ପୁରା ବିଶ୍ୱର କେପିଏମଜି, ତାଙ୍କର କହିବା ଅନୁସାରେ 2025 ସୁଦ୍ଧା 65,000 କୋଟି ଟଙ୍କାର ଟର୍ଣ୍ଣଓଭର ହବାକୁ ଯାଉଛି। ତ 65,000 କୋଟି ଟଙ୍କାର ଟର୍ଣ୍ଣଓଭର ଯାଉଛି ଆଜିର ଡେଟରେ। ସାର୍ ଦେଖନ୍ତୁ, 2020 ସୁଦ୍ଧା ଆଜି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିର ଯୋଉ ଟର୍ଣ୍ଣଓଭର 13,000 କୋଟି ଟଙ୍କାର ବର୍ତ୍ତମାନ ଯେହେତୁ ଚାଲୁଛି, ତ 13,000 କୋଟି ଟଙ୍କାରୁ ମାତ୍ର 5 ବର୍ଷ ଭିତରେ 65,000 କୋଟି ଟଙ୍କାର ହବାକୁ ଯାଉଛି। ଆଉ ଆରସିଏମ ଯୋଉ ମାଇକ୍ରୋ ଡେଲିଭରି ସିଷ୍ଟମ କରିବାକୁ ଯାଉଛି, ଆଉ ତା ଯୋଉ ଟାର୍ଗେଟ ଅଛି 1 କୋଟି ମାଇକ୍ରୋ ଡେଲିଭରି ସେଣ୍ଟର ବା ଡିସପ୍ଲେ ୱାଲ କରିବାକୁ ଯାଉଛି, ଛୋଟ ଛୋଟ କାଉଣ୍ଟର ମାତ୍ର 10,000 ଟଙ୍କାରେ ଆରମ୍ଭ କରିବାକୁ ଯାଉଛି।
ତ ତାର ଯଦି ବି ଆମେ ଟର୍ନ ଓଭର ଦେଖିବା, ଯଦି 1 କୋଟିର ଟର୍ନ ଓଭର ହଉଛି, ତାହେଲେ ଆମେ ଏଠି ତ ପ୍ରତି ମାସରେ 10 କୋଟି ଟଙ୍କାର ଆମେ ଟର୍ନ ଓଭର କରୁଛେ। ତ ଗୋଟେ ବର୍ଷରେ ଆମେ 120 କୋଟି ଟଙ୍କାର ଟାର୍ଗେଟ ନେଇକି ବର୍ତ୍ତମାନ ଚାଲିଛେ, ଯୋଉଟା କି ଫିକି ଆଉ କେପିଏମଜିଙ୍କର କହିବା ଅନୁସାରେ ଯୋଉ ପ୍ରକାରର ଗ୍ରୋଥ ଚାଲିଛି, ଆମେ ତାଠୁ ଆହୁରି ଅଧିକ ଗ୍ରୋଥ ରେ ଆମେ ବର୍ତ୍ତମାନ ମାର୍କେଟରେ ଗ୍ରୋଥ କରୁଛେ। ତ ସେଥିଲାଗି ଇଏ ବିଜନେସ, ଇଏ ଅପରଚୁନିଟି ସମସ୍ତଙ୍କ ପାଇଁ ବହୁତ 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 ମୂଲ୍ୟବାନ। ଆଉ ଆଜିର ଯଦି ଦେଖନ୍ତୁ, ଇଣ୍ଡିଆରେ ବି ଯେତେ ଡାଇରେକ୍ଟ ସେଲିଂ କମ୍ପାନୀ କାମ କରୁଛି, ଆଉ ତା ଦେହରେ 55% ଆପଣଙ୍କର ୱେଲନେସ୍ ପ୍ରଡକ୍ଟ ବିକ୍ରି ହେଉଥିବା ବେଳେ ଅଦର ପ୍ରଡକ୍ଟ 45% ତାର ଗ୍ରୋଥ ହଉଛି। ତ ସେଥିଲାଗି ସାର୍, ଆପଣ ଦେଖିଲେ ପୁରା ବିଶ୍ୱଠୁ ନେଇକି ଭାରତ ପର୍ଯ୍ୟନ୍ତ ଅସୀମ ସମ୍ଭାବନା ଅଛି ନ୍ୟୁଟ୍ରିସନ ପ୍ରଡକ୍ଟ ବା ଫୁଡ ସପ୍ଲିମେଣ୍ଟ ପ୍ରଡକ୍ଟ। ଆଉ ଆମ ପାଖରେ ଗୋଟେ ଏଭଳି ଗୋଟେ ନ୍ୟୁଟ୍ରିସନ ସପ୍ଲିମେଣ୍ଟ ଆମ ପାଖରେ ଉପଲବ୍ଧ ଅଛି, ଯେ କି ଇଣ୍ଟରନ୍ୟାସନାଲ କ୍ୱାଲିଟିର ପ୍ରଡକ୍ଟ ଆମ ପାଖରେ ଉପଲବ୍ଧ କରୁଛି, ହାଇ କ୍ୱାଲିଟିର ପ୍ରଡକ୍ଟ ଉପଲବ୍ଧ କରୁଛି, ଆଉ ଯୋଉଟା କି ଲୋଏଷ୍ଟ ପ୍ରାଇସରେ, ଲୋକାଲ ବଜାର ରେଟରେ ଇଏ ବିକ୍ରି ହଉଛି। ଆପଣମାନେ ଏକ୍ଜାମ୍ପଲ ବି ଦେଖୁଥିବେ, ଆମ ପାଖରେ ନ୍ୟୁଟ୍ରିଚାର୍ଜ ଭେଜ ଓମେଗା ଅଛି ଆଉ ମାର୍କେଟରେ ଓମେଗା ମିଳୁଛି, ଯୋଉଟା କି ନନ ଭେଜର ସେମାନଙ୍କର 60ଟା କ୍ୟାପସୁଲକୁ 3000 ଟଙ୍କାରେ ବିକ୍ରି ହଉଛି। ଆଉ ଆମେ ଭେଜିଟେରିଆନ ଆଉ ଯଦି 30ଟା ସେଠି ଦେଖାଯିବ, 30ଟାର ଦାମ 1500 ଟଙ୍କା। ତାମାନେ ପର ପିସ୍ ର ଦାମ, ପ୍ରତ୍ୟେକ ଦିନର ଦାମ 50 ଟଙ୍କା ରହୁଛି। ଆଉ ଆମର ସେଇଠି ଦେଖନ୍ତୁ, ଡିପି ପ୍ରାଇସ୍ କଥା ଯଦି ଆମେ ଚିନ୍ତା କରିବା, ଡିସକାଉଣ୍ଟ ପ୍ରାଇସ୍ ବା ସେଲିଂ ପ୍ରାଇସ୍ କଥା ଚିନ୍ତା କରିବା, ମାତ୍ର 6 ଟଙ୍କାରେ ଆମକୁ ପୁଣି ଭେଜିଟେରିଆନ, ପିଓର ଭେଜିଟେରିଆନ। ଆମେ ତାର ଉପରେ ଯୋଉ ସଫ୍ଟ ଜେଲ୍ କ୍ୟାପସୁଲ ବି ଅଛି, ସିଏ ବି ପିଓର ଭେଜିଟେରିଆନ, ଜେଲୋଟିନ ନୁହେଁ, ପିଓର ଭେଜିଟେରିଆନ କ୍ୟାପସୁଲ ବି ବହୁତ କମ ଦାମରେ ଆମ ପାଖରେ ଉପଲବ୍ଧ ହେଇପାରୁଛି। ତ ସେଥିଲାଗି ଯେତେ ବି କମ୍ପାନୀ ମାନଙ୍କର ନ୍ୟୁଟ୍ରିସନ ସପ୍ଲିମେଣ୍ଟ ସେଲ୍ ହଉଛି, ସବୁଠୁ ହାଇଏଷ୍ଟ ସେଲ୍ ଆମର ଏଇଥିପାଇଁ ହଉଛି ଯେ ଆମେ ଇଣ୍ଟରନ୍ୟାସନାଲ କ୍ୱାଲିଟିର ପ୍ରଡକ୍ଟ ଆମେ ପ୍ରୋଭାଇଡ କରୁଛୁ ୱାଜିବ ରେଟରେ, ବହୁତ କମ ରେଟରେ, ମାର୍କେଟ ପ୍ରାଇସରେ। ଇଏ ପ୍ରଡକ୍ଟ ଦୃଢ ସହିତ ମୁଁ କହିବି, ଇଏ ବହୁତ ସମ୍ଭାବନା ଅଛି, ବହୁତ ସେଲ୍ ହେଇପାରିବ। ଆଉ ୟାର 22ଟା ପ୍ରଡକ୍ଟ ବର୍ତ୍ତମାନ ସୁଦ୍ଧା ଆସି ସାରିଲାଣି। ମୁଁ ଯେମିତିକି କହୁଥିଲି ଯେ ଛୋଟ ପିଲାଠୁ ଆରମ୍ଭ କରି, ଯିଏ ବି ଜନ୍ମ ହେଇନି ତାଙ୍କଠୁ ଆରମ୍ଭ କରି ଆଜି ଜଣେ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନ୍ୟୁଟ୍ରିସନ ସପ୍ଲିମେଣ୍ଟ ଆମ ପାଖରେ ଉପଲବ୍ଧ ଅଛି। ଆଉ ଇଏ ବିగ్ ବିଜନେସ ଫେଷ୍ଟିଭାଲ ଆଜି ଯୋଉ ମୋର ଟପିକ ଅଛି, ଇଏ ଟପିକ କଣ ନା ଇଏ ସେଇ ଡିସପ୍ଲେ ୱାଲ ଓନର୍ସ, ଯୋଉମାନେ ଡିସପ୍ଲେ ୱାଲ କରିବେ ସେଇମାନଙ୍କ ପାଇଁ, ଯେ କି ନିଜ ନାଁରେ ଗୋଟେ ଡିସପ୍ଲେ ୱାଲ ଆଇଡି ନମ୍ବର ନେଇଯିବେ ଆଉ ମାତ୍ର 10,000 ଟଙ୍କାରେ ଇଏ ଷ୍ଟାର୍ଟ କରିପାରିବେ ବା କରିସାରିଛନ୍ତି, 2 ମାସ ତଳୁ ଷ୍ଟାର୍ଟ କରିସାରିଛନ୍ତି, ସେଇମାନଙ୍କ ପାଇଁ ଇଏ ଅଫର ଅଛି। ଯେ ଇଏ ଅଫର ଚାରିଟା ପର୍ଯ୍ୟାୟରେ ଅଛି। ଯେମିତିକି ଆମର ନ୍ୟୁଟ୍ରିଚାର୍ଜର ଯେକୌଣସି ପ୍ରଡକ୍ଟ ଆପଣ ଦେଖନ୍ତୁ, ଯୋଉମାନେ ବି ଆଜି ଫାର୍ଷ୍ଟ ଟାଇମ ବି ଦେଖୁଛନ୍ତି, ବହୁତ ସାରା ପ୍ରଡକ୍ଟ ଅଛି। ତ ସେ ପ୍ରଡକ୍ଟ ବିଷୟରେ ଆପଣ nutricharge.in ଗୋଟେ ୱେବସାଇଟ ଅଛି, ସେ ୱେବସାଇଟରେ ଆପଣ ଡିଟେଲ୍ସ ଆପଣ ଜାଣିପାରିବେ। ତ ଏଥିରେ ଆପଣ ଓନର୍ସ ମାନଙ୍କ ପାଇଁ ଅଛି, ଫାର୍ଷ୍ଟ ଅଫର ଅଛି ଯେ prime display wall, Nutricharge prime display wall holder ମାନଙ୍କ ପାଇଁ ତ ଇଏ ଅଫର ଅଛି। ଇଏ ଅଫର କଣ ନା ମାତ୍ର 700 ବିଜନେସ ଭଲ୍ୟୁମର ପ୍ରଡକ୍ଟ। ହଁ, ମୁଁ ଏଇଠି ଗୋଟେ କଥା କହିବି, ନ୍ୟୁଟ୍ରିଚାର୍ଜର ପ୍ରତ୍ୟେକ ପ୍ରଡକ୍ଟ 20% ଡିସକାଉଣ୍ଟ ତ ମିଳେ ମିଳେ, ତା ସହିତ ଆମକୁ 75% ତାର ବିଜନେସ ଭଲ୍ୟୁମ ମିଳେ, ଯାହାର କି 45% ଆମ ଭିତରେ ଡିଷ୍ଟ୍ରିବ୍ୟୁସନ ହୁଏ। ସବୁଠୁ ହାଇଏଷ୍ଟ ବିଜନେସ ଭଲ୍ୟୁମର ପ୍ରଡକ୍ଟ ଆମ ପାଖରେ ଅଛି। ଆଉ ଯୋଉଟା କି ଯଦି 700 ବିଜନେସ ଭଲ୍ୟୁମର, ମାନେ ନ୍ୟୁଟ୍ରିଚାର୍ଜର କୌଣସି ଦୁଇଟା ତିନିଟା ପ୍ରଡକ୍ଟ ଯଦି ଆମେ ନେଇଯାଉଛେ, ତାହେଲେ ସେଥିରେ ବି ଆମର 700 ବିଜନେସ ଭଲ୍ୟୁମ ହେଇଯାଇପାରୁଛି। ଯଦି ଆମେ ଭେଜ ଓମେଗା କଥା କହୁଛେ, ସିଏ ବି ଯଦି ଆମେ ପରିବାରର ଆମେ 5-6 ଜଣ ରହୁଛେ, ତାହେଲେ 5-6 ଜଣଙ୍କ ପାଇଁ ଯଦି ନ୍ୟୁଟ୍ରିଚାର୍ଜ ଭେଜ ଓମେଗା ମାତ୍ର 6 ଟଙ୍କାର ପ୍ରଡକ୍ଟକୁ ଆମେ ନେଇପାରୁଛେ, ତାହେଲେ ସେଥିରେ ବି ଆମର 700 ବିଜନେସ ଭଲ୍ୟୁମ ହେଇପାରୁଛି। ଆଉ ଯଦି 6 ମନ୍ଥ ଆମେ ପରଚେଜ କରୁଛେ, ତାହେଲେ ଆମେ ଆମର ଯୋଉ ସିଷ୍ଟମ ଅନୁସାରେ 700 ବିଜନେସ ଭଲ୍ୟୁମର କିଣିଲେ 700 ଟଙ୍କାର ନ୍ୟୁଟ୍ରିଚାର୍ଜ ପ୍ରଡକ୍ଟ ଆମକୁ ଫ୍ରି ଅଫ କଷ୍ଟରେ ଆମକୁ ମିଳିପାରିବ। ତ ଏଠି ଆପଣ ଦେଖନ୍ତୁ, ହଁ, 700 ଡିପିର ଆପଣଙ୍କ ପ୍ରଡକ୍ଟ ଆପଣଙ୍କୁ ମିଳିପାରିବ। ଆପଣ କିଣିବେ 700 ବିଜନେସ ଭଲ୍ୟୁମର ପ୍ରଡକ୍ଟ, ଅକ୍ଟୋବରଠୁ ନେଇକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ 700 ଡିପିର ପ୍ରଡକ୍ଟ, ମାନେ 700 ଟଙ୍କାର ପ୍ରଡକ୍ଟ ଆପଣଙ୍କୁ ଫ୍ରି ଅଫ କଷ୍ଟରେ ଆପଣଙ୍କୁ ମିଳିପାରିବ। ତା ଛଡା ଆଉ ଗୋଟେ ବେନିଫିଟ ଅଛି, ଯଦି ଆମେ 3 ମାସ ପରଚେଜ କରିବା, 700 ବିଜନେସ ଭଲ୍ୟୁମ ଲେଖେ 3 ମାସ ଆମେ ପରଚେଜ କରିବା, ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତାହେଲେ ଟୋଟାଲ ବିଜନେସ ଭଲ୍ୟୁମ ହେଇଯିବ 2100 ବିଜନେସ ଭଲ୍ୟୁମ। ଯଦି ଇଏ ଯୋଉ ଅଫର ଅଛି, ଇଏ ଅଫର ସମସ୍ତଙ୍କ ପାଇଁ ଅଛି। ଯିଏ ବି ଡିସପ୍ଲେ ୱାଲ୍ ନ କରିଛି, ତା ପାଇଁ ବି ଇଏ ଅଫର ଅଛି ଯେ ଆମେ ଆଟ୍ ଏ ଟାଇମ୍ 2100 ବିଜନେସ୍ ଭଲ୍ୟୁମ୍ କରିପାରିବା କିମ୍ବା ପ୍ରତି ମାସରେ 700 ବିଜନେସ୍ ଭଲ୍ୟୁମ୍ କରିପାରିବା। ଏଥିରେ ଗୋଟେ ବହୁତ ଭଲ ଅଫର ଅଛି, ସମସ୍ତଙ୍କ ପାଇଁ ଇଏ ଅଫର ଅଛି। ସେଥିରେ ଗୋଟେ ମେଗା ଡ୍ର କରାଯାଉଛି। କମିଶନ ତ ପାଇବା ପାଇବା, ଗୋଟେ ଲକି ଡ୍ର ରହୁଛି। ଆଉ ଯୋଉ ଲକି ଡ୍ର ର ବେନିଫିଟ ରହୁଛି, ଆପଣଙ୍କୁ ବମ୍ପର ପ୍ରାଇଜ ରହୁଛି। ଏବେ ଯୋଉ ନୂଆ ଆସିଛି ଟାଟାର ଅଲ୍ଟ୍ରୋଜ ଯୋଉ କାର ଆସିଛି, ଫାର୍ଷ୍ଟ ପ୍ରାଇଜ ସେଇଟା ରହୁଛି, ଅଲ୍ଟ୍ରୋଜ କାର ରହୁଛି। ଆଉ ତା ଛଡା 20ଟା ପ୍ରାଇଜ ଆମର ରହୁଛି, ଯୋଉଥିରେ କି ହିରୋର ଆପଣଙ୍କର HD deluxe. ଆଉ ଯଦି ବି ୟାର ପ୍ରାଇସ୍ ବି ଚେଞ୍ଜ ହେଇଥାଏ, ଏଇ ମୂଲ୍ୟ ଯାହା ରଖାଯାଇଛି ସେତିକି ମୂଲ୍ୟର ଯାହା ବି ଗାଡି ଆସିଥାଉ, ତ ସେଟା ସେତେବେଳେ ପ୍ରୋଭାଇଡ କରାଯିବ 20 ଜଣଙ୍କ ପାଇଁ। ଏଥିପାଇଁ ପୁରା ହିନ୍ଦୁସ୍ତାନରେ ସବୁ ଷ୍ଟେଟର ଲୋକଙ୍କ ପାଇଁ ଗୋଟେ ଗୋଟେ ଲକି ଡ୍ର ହବ। ଆଉ ପ୍ରତି ଷ୍ଟେଟ ମାନେ ଛୋଟ ଛୋଟ ଷ୍ଟେଟକୁ ଗୋଟେ ଗୋଟେ କରାଯାଇଛି, ଏମିତି 20ଟା ଷ୍ଟେଟ କରାହେଇଛି ପୁରା ହିନ୍ଦୁସ୍ତାନକୁ। ପ୍ରତି ଷ୍ଟେଟରେ ଗୋଟେ ଲେଖେ ଇଏ ଗାଡି ଜିତିବାର ମୌକା ବି ଅଛି। ଆଉ ତା ସହିତ 30ଟା ପ୍ରାଇଜ ଆମର ଗାଲାକ୍ସି M21 ର ମୋବାଇଲ ରହିଛି। ତ ଇଏ ଯୋଉ ତିନିଟା ଅଫର ରହିଛି ଯେ 3 ମାସରେ 700 ବିଜନେସ ଭଲ୍ୟୁମ ଲେଖେ ତିନି ଥର କିଣିଦେଲେ 2100 ବିଜନେସ ଭଲ୍ୟୁମ କରିଦେଲେ ହେଇଯିବ, କିମ୍ବା 3 ମାସ ଭିତରେ ଯଦି ଆମେ 2100 ବିଜନେସ ଭଲ୍ୟୁମ କରିଦେବା, ଯେକୌଣସି ଲୋକ ଡିସପ୍ଲେ ୱାଲ କରିଥାନ୍ତୁ ବା ନ କରିଥାନ୍ତୁ, ଆରସିଏମ ରେ ଜଏନ କରିଥାନ୍ତୁ, ତାହେଲେ ଏ ମାସରେ ଇଏ 3 ମାସ ଯଦି ପରଚେଜ କରିଦଉଛନ୍ତି, ତାହେଲେ ସେ ଏଲିଜିବୁଲ ହେଇଯାଇ ପାରୁଛନ୍ତି ଇଏ ଅଫରକୁ ସେ ନେବା ପାଇଁ। ତ ନେକ୍ସଟ ନ୍ୟୁଟ୍ରିଚାର୍ଜ ସ୍ପେଶାଲ ଡିସପ୍ଲେ ୱାଲ ପାଇଁ ଇଏ ଅଫର ଆମ ପାଇଁ ଅଛି। ତ ଏଠି ଆପଣ ଧ୍ୟାନର ସହିତ ଦେଖନ୍ତୁ ଯେ ଯେମିତିକି ମୁଁ କହୁଥିଲି ପ୍ରଥମରୁ, 1500 ବିଜନେସ ଭଲ୍ୟୁମ କଲେ ଆମେ ଏଲିଜିବୁଲ ହେଇଯାଇ ପାରିବା। ସେଠି ଏଠି ଆପଣ ଦେଖନ୍ତୁ ଯେ 1500 ବିଜନେସ ଭଲ୍ୟୁମ ଲେଖେ ଆମେ ଯଦି 6 ମାସ ଆମେ ପରଚେଜ କରୁଛେ, ତାହେଲେ ଅଷ୍ଟମ ମାସରେ ଆମକୁ 1500 ଡିପି ପ୍ରାଇସ ର ପ୍ରଡକ୍ଟ ଆମକୁ ଫ୍ରି ଅଫ କଷ୍ଟରେ ମିଳୁଛି। ତ ଏଇଠି ଆପଣ ଧ୍ୟାନ ଦିଅନ୍ତୁ, ଆମେ 1500 ବିଜନେସ ଭଲ୍ୟୁମର ନ୍ୟୁଟ୍ରିଚାର୍ଜ ପରଚେଜ କରୁଛେ, 1500 ଡିପି ପ୍ରାଇସ ର ଆମେ କିଣୁଛେ, ଆମେ ଫ୍ରି ଅଫ କଷ୍ଟରେ ଆମେ ପାଇପାରୁଛେ। ଆଉ ସେଠି ଆଉ ଗୋଟେ ଡିକ୍ଲେୟାର ହଉଛି ଯେ 1500 ଡିପି ପ୍ରାଇସ୍ କେବଳ ନୁହେଁ, ସେଥିରୁ 1500 ଡିପି ପ୍ରାଇସ୍ ଆପଣଙ୍କର ଆରସିଏମ ପ୍ରଡକ୍ଟର ଆଉ 1500 ଡିପି ପ୍ରାଇସ୍ ଆପଣଙ୍କୁ ନ୍ୟୁଟ୍ରି ଚାର୍ଜର। ତ ଯେମିତିକି ଆପଣଙ୍କୁ ପୂର୍ବରୁ ଆପଣଙ୍କୁ ସ୍ଲାଇଡ୍ ଦେଖାଉଥିଲି, ଆପଣ ଯେତିକି ଟଙ୍କାର କିଣୁଛନ୍ତି, ସପୋଜ ଆପଣ 10,000 ଟଙ୍କାର ଆପଣ ପରଚେଜ କରୁଛନ୍ତି, ତା ଦେହରୁ ଆପଣଙ୍କର 1500 ଡିପି ପ୍ରାଇସ୍ ବା 5000 ବିଭିର ଆପଣ କିଣୁଛନ୍ତି, ନ୍ୟୁଟ୍ରିଚାର୍ଜ କିଣୁଛନ୍ତି, ତାହେଲେ 10,000 ଟଙ୍କା ଆପଣଙ୍କର ଡିପି ପ୍ରାଇସ୍ ର ଆପଣ ପାଇବେ, ଆରସିଏମ ର ଯାହା ଆମର ନିୟମ ଥିଲା। ତା ସହିତ 5000 ବିଭିର ଆପଣ ଯୋଉଟା କିଣୁଛନ୍ତି, ସେତିକି ଡିପି ପ୍ରାଇସ୍ ର ପୁଣି ନ୍ୟୁଟ୍ରିଚାର୍ଜ ପ୍ରଡକ୍ଟ ପାଇବେ। ତାମାନେ ଆରସିଏମ ଆଉ ନ୍ୟୁଟ୍ରିଚାର୍ଜ ଇଏ ଦୁଇଟି ମିଶିକି ଟୋଟାଲ 15,000 ଟଙ୍କାର ଆମେ ଜିନିଷ ଆମେ ପାଇପାରିବା। ତ ଏଠି ଆପଣ କନଫର୍ମ ହେଇଯାଉ ହୁଅନ୍ତୁ ଯେ ଆମକୁ 10,000 ଟଙ୍କା ତ ଆରସିଏମ ଦଉଛି, ତା ସହିତ 5000 ଡିପି ପ୍ରାଇସ୍ ର ଦଉଛି ନ୍ୟୁଟ୍ରିଚାର୍ଜ, ଇଏ ବେନିଫିଟ ଆମେ ପାଇପାରୁଛେ। ତ ସେକେଣ୍ଡ ହଉଛି ନ୍ୟୁଟ୍ରିଚାର୍ଜ ପରଫର୍ମର। ଇଏ ପରଫର୍ମର ଦ୍ୱାରା 3000 ବିଜନେସ ଭଲ୍ୟୁମ, ଠିକ ସେମିତି 6 ମାସ ଯଦି ଆମେ ପରଚେଜ କରିଦଉଛେ, ସେଇ 3000 ସେଲିଂ ପ୍ରାଇସ ର ଆମକୁ ପ୍ରଡକ୍ଟ ମିଳୁଛି। ତା ଛଡା ଆରସିଏମ ର ଯେମିତି ଯାହା ଆମର ଆଜ ଇଟ୍ is ଯେମିତି ମିଳିବା କଥା ସେମିତି ମିଳୁଛି। ତ ସେଇ ହିସାବରେ 3000 ଯୋଉ ଡିପି ପ୍ରାଇସ ର ଆମେ କିଣୁଛେ, ତ 6 ମାସ ପରଚେଜ କରିବା ଦରକାର ପ୍ରତ୍ୟେକ ମାସରେ। ଆଉ 6000 ଡିପି ପ୍ରାଇସ ର ଆମେ ଜିନିଷ ପାଇବା, ଆରସିଏମ ର 3000 ଆଉ ନ୍ୟୁଟ୍ରିଚାର୍ଜ ର 3000। ସେମିତି ନ୍ୟୁଟ୍ରିଚାର୍ଜ ର ଆଡଭାଇଜର ଅଛି, ଯୋଉଥିରେ କି 5000 ବିଭି ଲେଖେ ଆମେ ପ୍ରତ୍ୟେକ ମାସରେ ଆମେ କିଣିପାରିବା। ଆଉ ପ୍ରତ୍ୟେକ 5000 ବିଜନେସ ଭଲ୍ୟୁମର ଆମେ ଯଦି କିଣୁଥିବେ, 6 ମାସ ପରେ ଆମକୁ ସେଇ 5000 ଡିପି ପ୍ରାଇସ ର ଆମକୁ ଆମେ ପ୍ରଡକ୍ଟ ପାଇବା। 5000 ବିଭି ର କିଣିବା 6 ମାସ, 5000 ଡିପି ପ୍ରାଇସ ର ଆମକୁ ମିଳିବ ଆଉ 10,000 ଟଙ୍କାର ଆମକୁ ପ୍ରଡକ୍ଟ ସେଠି ଉପଲବ୍ଧ ହବ, ଆମେ ଫ୍ରି ଅଫ କଷ୍ଟରେ ଆମେ ପାଇପାରିବା। ସେମିତି ନ୍ୟୁଟ୍ରିଚାର୍ଜ ଏକ୍ସପର୍ଟ ଅଛି। ଏକ୍ସପର୍ଟରେ 10,000 ଟଙ୍କାର ଯଦି 10,000 ବିଭିର ଯଦି ସବୁ ମାସରେ ଆମେ କିଣୁଛେ, ତ ସେଠି 10,000 ବିଭି ଡିପି ପ୍ରାଇସ ର ଆମେ ପ୍ରଡକ୍ଟ ପାଇପାରିବା, ଯୋଉଥିରେ କି ଆମେ 20,000 ଟଙ୍କାର ପ୍ରଡକ୍ଟ ଆମେ ପାଇପାରିବା, ଯୋଉଥିରେ କି ଆରସିଏମ ର ଯେକୌଣସି ପ୍ରଡକ୍ଟକୁ 10,000 ଡିପି, ଆଉ ନ୍ୟୁଟ୍ରିଚାର୍ଜର 10,000 ଡିପି ଆମେ ସେଇ ହିସାବରେ ପାଇପାରିବା। ସେମିତି ନ୍ୟୁଟ୍ରିଚାର୍ଜ ଗୁରୁ ଅଫର ଅଛି, ଯୋଉଥିରେ କି 25,000 ବିଭି ଲେଖେ ପ୍ରତି ମାସରେ ଯଦି ଆମେ କିଣୁଛେ, ତ ସେଠି ଆମକୁ 25,000 ବିଭିରେ ଆମକୁ ଗୋଟେ ଆମେ ସ୍ମାର୍ଟଫୋନ ଗୋଟେ ପାଇପାରିବା। ଏ ମଡେଲ ଯଦି ପୁରୁଣା ହେଇଯାଇଥିବ, ନୂଆ ମଡେଲ ଏଇ ପ୍ରାଇସରେ, କିମ୍ବା ଆମେ ସେଇ ମଡେଲ ଯଦି ମୋବାଇଲ ନ ନବା, ତାହେଲେ 25,000 ଡିପି ପ୍ରାଇସର ଆମେ ପ୍ରଡକ୍ଟ ନ୍ୟୁଟ୍ରିଚାର୍ଜର ଆମେ ନେଇପାରିବା। ଆଉ 25,000 ଡିପି ପ୍ରାଇସର ଯୋଉ ପ୍ରଡକ୍ଟ ଆମେ ନେବା, ତ ସେଥିପାଇଁ 6 ମାସ 25,000 ବିଜନେସ ଭଲ୍ୟୁମର ଜିନିଷ ଆମକୁ କିଣିବା ଦରକାର। କେବଳ ସେତିକି ନୁହେଁ, ଆପଣ 25,000, 50,000 ଡିପି ପ୍ରାଇସର ଆପଣ କିଣିପାରିବେ, ସେଥିରୁ ଫ୍ରିରେ ପାଇପାରିବେ, ଯୋଉଥିରେ କି ଆପଣଙ୍କୁ 25,000 ଡିପି ପ୍ରାଇସର ଆରସିଏମ ର ଯେକୌଣସି ପ୍ରଡକ୍ଟ ଆଉ 25,000 ଡିପି ପ୍ରାଇସର ଆପଣଙ୍କର ମୋବାଇଲ ହଉ କିମ୍ବା ପ୍ରଡକ୍ଟ ହଉ, ନ୍ୟୁଟ୍ରିଚାର୍ଜର ଯେକୌଣସି ଗୋଟେ ଆପଣ ପାଇପାରିବେ। ତ ଏଠି ଆପଣଙ୍କ ତାପରେ ଆପଣଙ୍କର ମହାଗୁରୁ ଅଫର ଅଛି, ଯୋଉଥିରେ କି ଆମ 50,000 ବିଜନେସ ଭଲ୍ୟୁମର ଆମେ ପ୍ରତ୍ୟେକ ମାସରେ ଯଦି ଆମେ କିଣିବା, ତାହେଲେ 50,000 ବିଜନେସ ଭଲ୍ୟୁମରେ ଆମେ ଯୋଉ ଅଫର ପାଇବା, ତ ଲିନୋଭର ଗୋଟେ ଆମେ ଲ୍ୟାପଟପ୍ ଆମେ ପାଇପାରିବା। ତ ଆଇଦର ଆମେ ଲିନୋଭର ଲ୍ୟାପଟପ୍ ଆମେ ନେଇଯାଇପାରିବା 6 ମାସର ପରଚେଜ କରିସାରିବା ପରେ, କିମ୍ବା ଆମେ 50,000 ଡିପି ପ୍ରାଇସର ନ୍ୟୁଟ୍ରିଚାର୍ଜର ପ୍ରଡକ୍ଟ ବି ଆମେ ନେଇପାରିବା। ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କର ଯୋଉଟା ଚଏସ୍, ଆପଣ ଲିନୋଭର ଲ୍ୟାପଟପ୍ ନେଇପାରନ୍ତି କିମ୍ବା 50,000 ଟଙ୍କାର ନ୍ୟୁଟ୍ରିଚାର୍ଜର ପ୍ରଡକ୍ଟ ନେଇପାରନ୍ତି, ଫ୍ରିରେ ଆପଣ ନେଇ ଚାଲିବେ। ଆଉ ଏ ଜାଗାରେ 50,000 ଡିପି ପ୍ରାଇସର ଆପଣଙ୍କୁ ବମ୍ପର ଉପହାର, ଆପଣଙ୍କୁ ଆରସିଏମ ର ପ୍ରଡକ୍ଟ ଆଉ 50,000ର ଆପଣଙ୍କୁ ଡିପି ପ୍ରାଇସ୍ ଏଇଟା ଆପଣଙ୍କୁ ମିଳିବ। ତ ଏଇଠି ମୁଁ ଗୋଟେ କଥା କହୁଛି, ଆଉ ଏଇଠି ଯଦି ଆମେ ଲକ୍ଷେ ଟଙ୍କାର ନ୍ୟୁଟ୍ରିଚାର୍ଜର ଆମେ ପରଚେଜ କରୁଛେ, ଯୋଉଟା କି 75% ବିଜନେସ ଭଲ୍ୟୁମ ଆମେ ତା ଦେହରୁ ପାଇପାରୁଛେ, 75,000 ବିଜନେସ ଭଲ୍ୟୁମ, ତାମାନେ 50,000 ସ୍ଲାବରେ ଆମେ ଯାଉଛେ, ସେଠି ଲକ୍ଷେ ଟଙ୍କାର ପ୍ରଡକ୍ଟ ଆମେ ପାଇପାରିବା ଆଉ 50,000 ଆମେ ଲ୍ୟାପଟପ୍ ନେଇପାରିବା କିମ୍ବା ଆମେ ଟଙ୍କାର ପ୍ରଡକ୍ଟ ବି ନେଇଯାଇପାରିବା। ତାମାନେ 1.5 ଲକ୍ଷ ଟଙ୍କା ଆମେ ସେଇଠି ପାଇଲେ। ତା ଛଡା ଆଉ ଗୋଟେ ବହୁତ ଭଲ ବେନିଫିଟ ହଉଛି, 75 ବିଜନେସ ଭଲ୍ୟୁମର, 75,000 ବିଜନେସ ଭଲ୍ୟୁମର 21.5%, ତାମାନେ 16,000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ପାଇଲେ। ତାମାନେ 6 ମାସରେ 96,000 ଟଙ୍କା ପାଇସାରିବା ପରେ, 96,000 ଟଙ୍କା ଆମେ ପାଇସାରିଲା ପରେ, ତାହେଲେ ସେଠି ଯଦି ଲକ୍ଷେ ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରୁଛେ ପ୍ରତି ମାସରେ, ଲକ୍ଷେ ଟଙ୍କାକୁ ଆମେ ଟର୍ଣ୍ଣଓଭର ଆମେ କରୁଛେ, 6 ଥର ଟର୍ଣ୍ଣଓଭର କରୁଛେ, 6 ଲକ୍ଷ ଟଙ୍କାର ଟର୍ଣ୍ଣଓଭର ହଉଛି, ତାମାନେ ସେଠି 96,000 ଟଙ୍କା ଆମେ କ୍ୟାସ୍ ଆମ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇସାରିବା ପରେ ପୁଣି 1.5 ଲକ୍ଷ ଟଙ୍କାର ଯୋଉ ଉପହାର ଆମେ ପାଇପାରୁଛେ, ଆଇଦର ପ୍ରଡକ୍ଟ ଆକାରରେ ଆମେ ପାଉଛେ ଲକ୍ଷେ ଟଙ୍କାର, ପୁଣି ଯଦି ଆମେ ଲ୍ୟାପଟପ୍ ନଉଛେ, ତାହେଲେ 50,000 ଟଙ୍କାର ଲ୍ୟାପଟପ୍ ନବା, କିମ୍ବା ଯଦି ଲ୍ୟାପଟପ୍ ନ ନଉଛେ, ପ୍ରଡକ୍ଟ ଆମେ ନେଇପାରିବା। ତା ଛଡା ଇଏ ଯୋଉ ହିସାବ ସାର୍ ଆପଣଙ୍କୁ ମୁଁ ଦେଖେଇଲି, 20% ଡିସକାଉଣ୍ଟ ପରେ, ତ ନ୍ୟୁଟ୍ରିଚାର୍ଜର ଯେକୌଣସି ପ୍ରଡକ୍ଟ 20% ଡିସକାଉଣ୍ଟ ପରେ ଆପଣ ଏ ବେନିଫିଟ ପାଇପାରିବେ। ଯଦି କାଲକୁଲେସନ ଆପଣ କରିବେ, ତ ଆପଣ ବହୁତ ଭଲ ବେନିଫିଟ ଆପଣ କରିପାରିବେ। ଆପଣ ମିଶେଇ ଦିଅନ୍ତୁ ଯେ 96,000 ଆଉ 1.5 ଲକ୍ଷ, ଏଟା ତ ପାଇବେ ପାଇବେ, ପୁଣି 20% ଡିସକାଉଣ୍ଟ ବି ପାଇବେ। ଇଏ ଗୋଟେ ବହୁତ ବଡ ଅଫର ଆମ ପାଇଁ ଅଛି। ଆଉ ଯଦି ଲକ୍ଷେ ଟଙ୍କାର କିଏ ଯଦି ପରଚେଜ କରୁଛି ଆଉ ତାଙ୍କ ତଳେ ତିନି ପାଞ୍ଚ ଜଣଙ୍କୁ କରିଦଉଛି, ସେ ପ୍ରକାରର ବେନିଫିଟ ଦେଇ ପାରୁଛି, ତାହେଲେ ତା ପାଖରେ ସେ ଆରସିଏମ ବିଜନେସ ର ଷ୍ଟାର ପିନ୍ ଆଚିଭମେଣ୍ଟ କରିଦେଇ ଯାଉଛି, ଯୋଉଟା କି ଆସନ୍ତା ମାସରେ ଆମେ ତାଙ୍କର ସେଲିବ୍ରେଟ କରିବୁ। ତ ଏଇଠି ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଯୋଉ ଅଫର ଆମର ଅଛି, ଇଏ ଅଫର ମାତ୍ର ଆମ ପାଖରେ ରହୁଛି ଯେ ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଆମର ରହୁଛି। ଇଏ ମାସ ଲାଷ୍ଟ ପରେ ଏ ଅଫର ଆମ ପାଖରେ ନଥିବ। ଆଉ ଯଦି ଏ ଅଫର ଆମ ପାଖରେ ନଥିବ, ଏ ପ୍ରକାରର ବେନିଫିଟ ଆମେ ପାଇପାରିବା ନାହିଁ। ତ ସେଥିଲାଗି ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଲୋକଙ୍କୁ ଆପଣ ଇନଭଲଭ କରନ୍ତୁ, ମ୍ୟାକ୍ସିମମ୍ ଲୋକଙ୍କୁ ଇଏ ଅଫର ବିଷୟରେ ଜଣାନ୍ତୁ। ଏଇଠି ସାର୍ ମୁଁ ଗୋଟେ କଥା କହିବି, ଯେତେବେଳେ ଯେକୌଣସି ପରିସ୍ଥିତି ଅଛି, ତ ଆମେମାନେ ଆରସିଏମ ର ଯୋଉମାନେ ଆରସିଏମ ବିଜନେସରେ ଇନଭଲଭ ହେଇଛେ, ସବୁ ପ୍ରକାରର ସ୍ୱାଦ ପାଉଛେ। ଏଠି ଖଟା ପାଉଛେ, ମିଠା ବି ପାଉଛେ, ସୁଖ ପାଉଛେ, ଦୁଃଖ ବି ପାଉଛେ, ସବୁ ପ୍ରକାରର ଅନୁଭବ ପାଉଛେ। ଆଜି ଯଦି ସୁଖ ପାଇବାର ଅନୁଭୂତି ଆମକୁ ଆସୁଛି, ତାହେଲେ ସେ ସୁଖ ନବାନି କାହିଁକି? ତ ମୁଁ ସେଥିଲାଗି ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ସାର୍, ଆମକୁ ଆରସିଏମ ବିଜନେସ ଯୋଉ ଇନକମ ଦଉଛି, ତ ସେ ଇନକମ ଆମକୁ ପ୍ରଚାର କରିବା ଦ୍ଵାରା ଦଉଛି।
ଯେମିତିକି ଆପଣ ମାର୍କେଟିଂ ପ୍ଲାନ୍ ପ୍ରତ୍ୟେକ ବେଳେ ଦେଖୁଛନ୍ତି ଯେ ଦୁଇଟି ଯୋଉ ଖର୍ଚ୍ଚକୁ ବଞ୍ଚେଇକି ଆଜି ଆରସିଏମ ବିଜନେସ ଆମକୁ ଇନକମ ଦଉଛି, ଯୋଉଟା କି ଆମେ ଯୋଉ ଡାଇରେକ୍ଟ ସେଲିଂ ସିଷ୍ଟମରେ ଆମେ ନିଜକୁ ଇନଭଲଭ କରିଛେ। ଗୋଟେ ହଉଛି ଆଡଭର୍ଟାଇଜମେଣ୍ଟ, ଆଉ ଗୋଟେ ହଉଛି ସପ୍ଲାଏ। କମ୍ପାନୀ ଆମ ପାଖରେ ସପ୍ଲାଏ ଦେଇ ଦଉଛି ପିକଅପ୍ ସେଣ୍ଟର ୱାଣ୍ଡର ୱାର୍ଲଡ ମାଧ୍ୟମରେ, ଆଉ ଆମର କାମ ହଉଛି ଆଡଭର୍ଟାଇଜମେଣ୍ଟ, ପ୍ରଚାର କରିବା। ଯେତେ ମାଉଥ ପବ୍ଲିକେସନ କରିବା, ଯେତେ ଲୋକଙ୍କୁ ଇନଫରମେସନ ଦବା, ତ ସେ କାମ ହଉଛି ଆମର। ଇନଫରମେସନ ଦବା କାମ ହଉଛି ଆମର, ଫଲୋଅପ୍ କରିବା କାମ ହଉଛି ଆମର। ତ କରିସାରିବା ପରେ ଯୋଉ ବେନିଫିଟ ମିଳିବ, ଯୋଉ ଲୋକଙ୍କୁ ଏତେ ଗୁଡେ ଏତେ ବଡ ବେନିଫିଟ ମିଳି ଚାଲିବ, ତ ସେଥିପାଇଁ ସେଥିରେ ଲୋକମାନେ ବହୁତ ବି ସେ ଆଗ୍ରହର ସହିତ ନେବେ। ଆଉ ଇଏ ଏଇଠି ଗୋଟିଏ କଥା କହୁଛି ସାର୍, ଇଏ ଗୋଟିଏ ଏଇ ମାତ୍ର 17 ଦିନର ପରିଶ୍ରମ ଆପଣଙ୍କୁ 6 ମାସର ଇନକମ ଆପଣଙ୍କୁ ଦବାକୁ ଯାଉଛି, 6 ମନ୍ଥର ଇନକମ ଆପଣଙ୍କୁ ଦବାକୁ ଯାଉଛି। ଜୀବନରେ ବହୁତ ବଡ ପରିବର୍ତ୍ତନ କରିବାକୁ ଚାହୁଁଛି, ତ ଇଏ 6 ମନ୍ଥର ଯୋଉ ଏଫର୍ଟକୁ ଇଏ ଦିନ ରାତି ଏକାଠି କରିକି ଆମେ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ଏ ବିଜନେସ ବିଷୟରେ, ଏ ସିଷ୍ଟମ ବିଷୟରେ ଜଣେଇବା ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ସିନିୟର ଅପଲାଇନଙ୍କ ସହିତ କଥାବାର୍ତ୍ତା କରେଇବା, ତ ଇଏ 17 ଦିନ ଆମ ପାଇଁ ବହୁତ ଭ୍ୟାଲୁଏବଲ। ଇଏ ଭ୍ୟାଲୁଏବଲ ଦିନକୁ ଆମେ ମିସ୍ କରିବାନି। ବହୁତ ସାରା ଇନକମ କରିବା, ଇନକମ କରିକି ଦୁନିଆକୁ ଦେଖେଇଦବା ଯେ ଆରସିଏମ ବିଜନେସରେ କେତେ ବଡ ଅପରଚୁନିଟି ଅଛି ଆଉ କେତେ ବଡ ସମ୍ମାନ ଅଛି। ଇଏ ସମ୍ମାନ ପାଇଁ ଆସନ୍ତା 15 ତାରିଖ ଗୁରୁବାର, ଆଉ 2 ଦିନ, ଆଉ ଗୋଟେ ଦିନ ପରେ ଆମର ଟିମ୍ ଆରକେ ଚାନ୍ଦ ତରଫରୁ ଗୋଟେ ବହୁତ ବଡ ସେଲିବ୍ରେସନ ସୁଯୋଗ ସେଲିବ୍ରେସନ ହଉଛି, ଆଉ ଯୋଉଥିରେ କି ମ୍ୟାକ୍ସିମମ୍ ଲୋକ ନା ମ୍ୟାକ୍ସିମମ୍ ପାର୍ଟିସିପେଣ୍ଟ କରିଦିଅନ୍ତୁ। ଯୋଉମାନେ ଗତ ମାସରେ ଆଚିଭମେଣ୍ଟ କରିଥିଲେ, ସମସ୍ତଙ୍କର ସେଦିନ ସେଲିବ୍ରେସନ ହବ। ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖେଇଲେ ଉତ୍ସାହ ବଢେଇବ, ଆଉ ଉତ୍ସାହ ବଢେଇଲେ ଆପଣଙ୍କ ବିଜନେସ ବଢେଇବ। ଆଜି ତ ସମୟ ହେଇଯାଇଛି, ଏତିକିରେ ରଖୁଛି। ମୋ କଥା ଶୁଣିଲେ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୁଁ over to Pradeep sir.
Thank you sir, thank you. ବହୁତ ବଢ଼ିଆ ପ୍ରେଜେଣ୍ଟେସନ ଦେଲେ ଆମର ଶ୍ରୀପ୍ରିୟ ସାର୍। ପ୍ରକୃତରେ ଡିସପ୍ଲେ ୱାଲ୍ ବହୁତ ବଡ଼ ଜିନିଷ ଏବଂ ଆକୁ ନେଇକି ଆମେ ବହୁତ ବଡ଼ ବିଜନେସ୍ କରିପାରିବା। ଆଉ ଏଇ ବିଜନେସଟାକୁ ଆମେ 6 ମାସ ପାଇଁ କଣ୍ଟିନ୍ୟୁ, ମାନେ ଗୋଟେ ଷ୍ଟେବୁଲ କରିପାରିବା। That is one of the best point, sir. ମୁଁ ଏବେ ତ୍ରିପାଠୀ ସାର୍ଙ୍କୁ କହୁଛି, ସେ ଆଜି ପ୍ରୋଗ୍ରାମକୁ ଶେଷ କରିବେ। ତ୍ରିପାଠୀ ସାର୍।
ଧନ୍ୟବାଦ ଶତପଥୀ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଯେ କମ ସମୟ ଭିତରେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ ଦେଇଛନ୍ତି। ତ ସମୟ ମୋ ପାଖରେ ବହୁତ କମ, ଖାଲି ଆମେ କାଲକୁଲେସନରେ ତ ଲାଗୁଛୁ। ଆଉ 17 ଦିନ ଭିତରେ ଆମେ ଯଦି, ମୁଁ ଭାବୁଛି ପ୍ରତ୍ୟେକ ଲିଡର ଜାମାଲ ସିପାହୀ ଆମର ଅଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ, ଅର୍ଥାତ୍ ଯଦି 17ଟି ଡିସପ୍ଲେ ୱାଲ୍ ପ୍ରତ୍ୟେକ ଲୋକ ଏଫର୍ଟ ଲଗେଇ କରନ୍ତି, ତାହେଲେ ଯୋଉ ଲାଷ୍ଟ 17 ମାସରେ ଆମେ ଯୋଉ କାମ କରିନଥିଲୁ, ଯୋଉ ରେଜଲ୍ଟ ପାଇନଥିଲୁ, ଆମେ ପାଇପାରିବୁ। ତେଣୁ ଡିସପ୍ଲେ ୱାଲ୍ ହିଁ କରନ୍ତୁ, କିଛି ନାହିଁ। 10,000 ଟଙ୍କା ରୁ ହିଁ ଷ୍ଟାର୍ଟ କରନ୍ତୁ। ତାପରେ ଯେତିକି ଆପଣ କଣ୍ଟିନ୍ୟୁ କରିପାରିବେ। ମୋ ମତରେ ତ ମୁଁ କହିଥିଲି ପ୍ରଥମରୁ, 5000 ବିଜନେସ୍ ଭଲ୍ୟୁମ୍ ସର୍ବନିମ୍ନ କଣ୍ଟିନ୍ୟୁ କରନ୍ତୁ। ଆଉ ସର୍ବୋଚ୍ଚ ତ ଆପଣ ଦେଖିବେ ଟପ୍ 10 ଡିସପ୍ଲେ ୱାଲ୍ ହୋଲ୍ଡର ଯେଉଁମାନେ 15 ଲକ୍ଷ, 12 ଲକ୍ଷ, 14 ଲକ୍ଷ, ଏ ତ ଆର ମାସ ଫାର୍ଷ୍ଟ ୱିକ୍ରେ ଆମେ ୱେବସାଇଟ୍ରେ ଦେଖିପାରିବୁ। ଆଉ ହରି ସଞ୍ଜୀବନୀ ଅଫର ଦେଇଥିଲା, ସେଥିରେ ବହୁତ ଲୋକ ଟେକ୍ନିକାଲ ବି କଲେ ଏବଂ ବହୁତ ଲୋକ ପିନ୍ ଚେଞ୍ଜ କଲେ। ତେଣୁ ଅଫର ସବୁବେଳେ ଆସେନି, ବେଳେବେଳେ ଆସେ, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଆଉ ବିଶେଷ ବିଶେଷ ଧନ୍ୟବାଦ।